ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଗୟାଗଣ୍ଡା ଗ୍ରାମର ଲୋମଶ ଶିଶୁ କାହ୍ନା ଏମ୍କେସିଜି ମେଡିକାଲରୁ ଡିସଚାର୍ଜ ହୋଇଛି। ପ୍ରଥମ ପର୍ଯ୍ୟାୟ ପ୍ଲାଷ୍ଟିକ୍ ସର୍ଜରୀର ମାସେ ପରେ ତାକୁ ଡିସଚାର୍ଜ କରାଯାଇଛି। କାହ୍ନା ମୁହଁର ବାମ ପାର୍ଶ୍ୱରେ ରହିଥିବା ଲୋମଶ ଚମଡ଼ା ଓ ଝୁଲି ରହିଥିବା ମାଂସ ପିଣ୍ଡୁଳାକୁ ଗତ ଜୁଲାଇ 26ରେ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ବାହାର କରାଯାଇଥିଲା, କିନ୍ତୁ ଏବେ ବି କାହ୍ନାର ଛାତିରେ ମାଂସ ପିଣ୍ଡୁଳା ରହିଛି। ଡିସଚାର୍ଜର 15 ଦିନ ପରେ ଚେକଅପ୍ କରାଯିବ, ଆଉ 3 ମାସ ପରେ ପୁଣି ଥରେ ଅପରେସନ୍ ହେବ। ଏବେ କାହ୍ନା ସୁସ୍ଥ ରହିବା ସହିତ ସାଇକେଲ ଚଳାଇ ଖେଳକୁଦ କରିପାରୁଛି।
ଅପରେସନ୍ ହେଲା ପରେ ରିଚାର୍ଜ କରୁଛନ୍ତି ଆଜି। ଅଏଣ୍ଟମେଣ୍ଟ ସବୁ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଥରେ 3 ମାସ ପରେ ଆଉ ଥରେ ଅପରେସନ୍ ହେବାକୁ କହିଛନ୍ତି। ଆଉ ଏ ଅପରେସନ୍ରେ କିଛି ସାହାଯ୍ୟ ହେବେ ଯଦି ଆଉ ଆଣିବି, ଅପରେସନ୍ ହେବ। ଆଉ ଯଦି କିଛି ସାହାଯ୍ୟ ମିଳେନି, ଆହୁରି ମୋର ଚାରି ଚାରିଟା ପିଲା, ଆଉ ମୁଁ ଛାଡ଼ିକି ଆସିପାରିବି।
କାହ୍ନା ଆଜି ଡିସଚାର୍ଜ ହେଉଛି। ସିଏ ତାର ଘରକୁ ଯିବା ପର୍ଯ୍ୟନ୍ତ ଜଗନ୍ନାଥ ପ୍ରସାଦ ବାଗୁଆ ଗାଁ ପର୍ଯ୍ୟନ୍ତ ଯିବା ପାଇଁ ବ୍ୟବସ୍ଥା ହେଇଛି। ଗଞ୍ଜାମ CDM ଏହାର ଦାୟିତ୍ୱ ନେଇଛନ୍ତି। ଗୋଟେ ସାଇକେଲଟେ ଦେଇଛନ୍ତି, ସିଏ ସେଇଟାରେ ଚଢ଼ିକି ବି ବହୁତ ଖୁସି ଅଛି।